33rd ଆୟାଟୋ କନଭେନସନ୍ ଏଇଟା ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ହେଉଛି। ପ୍ରାୟ 1,000 delegates, tour operators all over ଇଣ୍ଡିଆରୁ ଆସୁଛନ୍ତି। ଏଥିରୁ ନୂଆ ଅପରେଟର ବି 700 800 ଆସୁଛନ୍ତି, ଯେଉଁମାନେ ଓଡ଼ିଶାକୁ ପ୍ରଥମ ଥର ଦେଖିବେ। ସେମାନେ ଥରେ ଦେଖିଲା ପରେ, ସେମାନେ ଫ୍ୟାମ୍ ମିଟିଂ ଆଟେଣ୍ଡ କଲା ପରେ ସେମାନେ ଫ୍ୟାମ୍ ଟୁର୍ସରେ ଯାଉଛନ୍ତି to get familiarized with the different tourist places of Odisha. ସେମାନେ ବୁଲିକି ଦେଖିବେ। ଏଇଟା ଦେଖିଲା ପରେ ତାଙ୍କ ପାଖରେ first hand information on Odisha ଟୁରିଜିମ୍ର potential ଉପରେ ସେମାନେ ପାଇପାରିବେ। ତାପରେ ସେମାନେ, ଆମେ ଆଶା କରୁଛୁ, ସମସ୍ତେ ସେମାନେ ଓଡ଼ିଶା ଟୁରିଜିମ୍ଟାକୁ, ତାଙ୍କର ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲକୁ ତାଙ୍କ ବ୍ରୋସିୟରରେ, ତାଙ୍କ ୱେବସାଇଟ୍ରେ ସମସ୍ତେ ସେଗୁଡ଼ାକୁ ପ୍ରମୋଟ୍ କରିବାକୁ ଆରମ୍ଭ ହେଇଯିବେ। ଏଇ ଯେଉଁମାନେ ଆସୁଛନ୍ତି, I think ଏମାନଙ୍କର exposure on Odisha will be a great help for Odisha tourism development and boosting of Odisha tourism. ଦେଖନ୍ତୁ, today social media is the best media for reaching fast to masses. So ସେଥିପାଇଁ କି ଆୟାଟୋ ତାଙ୍କର ବି ସୋସିଆଲ ମିଡ଼ିଆ କରିବା କଥା, ଓଡ଼ିଶା ଟୁରିଜମ୍ ବି ସୋସିଆଲ ମିଡ଼ିଆ ଉପରେ ଫୋକସ୍ ଦେବା କଥା ଆଣ୍ଡ ୱେବସାଇଟ୍ରେ କଣ୍ଟେଣ୍ଟ ଡେଭଲପ୍ କରିକି କଣ୍ଟେଣ୍ଟ କଣ୍ଟିନ୍ୟୁଅସଲି, ଆମର ନୂଆ ନୂଆ ପ୍ରଡ଼କ୍ଟ ଉପରେ, ଆମର ଯେତେ ଟୁରିଷ୍ଟ ପ୍ଲେସେସ୍ ଅଛି ତା ଉପରେ କଣ୍ଟେଣ୍ଟ ରାଇଟିଂ ବିଲକୁଲ ନାହିଁ, ଯେଉଁଗୁଡ଼ା ଓଡ଼ିଶା ଟୁରିଜମ୍ ଯଦି ସେ କଣ୍ଟେଣ୍ଟ ରାଇଟିଂ କରିକି କଣ୍ଟେଣ୍ଟ ବଢ଼େଇ ପାରିଲା with pictures and videos, short videos of different places, I think ଏଇଟା ବହୁତ ଇମ୍ପାକ୍ଟ ପଡ଼ିବ for promoting Odisha tourism globally. ଆୟାଟୋ convention ପରେ ଆସନ୍ତା ମାସ ଅକ୍ଟୋବର ମାସରେ 15, 16, 17ରେ ହେଉଛି ଓଡ଼ିଶା ଟ୍ରାଭେଲ୍ ବଜାର। ଓଡ଼ିଶା ଟ୍ରାଭେଲ୍ ବଜାରରେ 40 ଜଣ ଫରେନ୍ ଟୁର୍ ଅପରେଟର୍ସ, 30 ଜଣ ଇଣ୍ଡିଆନ୍ ଟୁର୍ ଅପରେଟର ପୁଣି ଓଡ଼ିଶା ସରକାର ସ୍ପନ୍ସର କରୁଛି। ଯେଉଁମାନେ ଆସିବେ, ଏଠିକାର ଲୋକାଲ୍ ଟୁର୍ ଅପରେଟର୍ସ, ଟ୍ରାଭେଲ୍ ଏଜେଣ୍ଟସ୍ ମାନଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମିଟିଂ କରିବେ। ୱାନ୍ ଟୁ ୱାନ୍ ମିଟିଂ କରିକି ସେମାନେ ବି ଓଡ଼ିଶା ବୁଲିକି ଦେଖିବେ। ଏମାନେ ଦେଖିଲା ପରେ ସେମାନେ ଯାଇକି ଓଡ଼ିଶାର ଟୁରିଜମ୍ ପୋଟେନ୍ସିଆଲ୍ ଉପରେ ତାଙ୍କର ପ୍ରମୋସନ୍ସ, ତାଙ୍କର ବ୍ରୋସିୟର୍ସ, ତାଙ୍କର websites, they will start marketing Odisha. ଏଇଟା ବି ବହୁତ ବଡ଼ ହେଲ୍ପ ହେବ ଓଡ଼ିଶା ଟୁରିଜମ୍ ପାଇଁକି। ଗୋଟେ ହୋଟେଲ ରୁମ୍ ତିଆରି ହେଇଗଲେ ତିନି ଜଣ ଲୋକ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଆନ୍ତି ଆଉ ପ୍ରାୟ ସାତ ଜଣ ଲୋକ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଆନ୍ତି, ଯେଉଁମାନେ those who are suppliers of hotel things. So average 10 ଜଣ ଲୋକ ଏମ୍ପ୍ଲୟମେଣ୍ଟ ପାଇପାରିବେ ଗୋଟେ ହୋଟେଲ ରୁମ୍ରେ। ସୋ ଆମେ ସରକାରଙ୍କୁ ଯେଉଁ ପ୍ରପୋଜାଲ୍ ଦେଇଥିଲୁ ଯେ ଆଟଲିଷ୍ଟ 5,000 ରୁମ୍ସ 3 ବର୍ଷ ଭିତରେ ଯଦି ଆମେ ଓଡ଼ିଶାରେ କ୍ରିଏଟ୍ କରିପାରିବା, ତାହେଲେ 50,000 ଏମ୍ପ୍ଲୟମେଣ୍ଟ ଇମିଡ଼ିଏଟଲି ଟୁରିଜମରେ ପାଇପାରିବେ। ସୋ ସେଇଟାକୁ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେବ। ଆଉ ଓଡ଼ିଶା ସରକାର ଯେଉଁ ଟୁରିଜମ୍ ପଲିସି ବାହାର କରିଛନ୍ତି 2016ରେ, ଏଇଟା one of the most dynamic policies loaded with incentives. ଏଇଟା ଯଦି ଇମ୍ପ୍ଲିମେଣ୍ଟ ହେଇଯାଏ, ମୁଁ ଭାବୁଛି ବହୁତ ହୋଟେଲ୍ସ ଆସିବ। ଆସିଲେ ଆମର ଟୁରିଜମରେ ଏମ୍ପ୍ଲୟମେଣ୍ଟ ନିଶ୍ଚୟ ବଢ଼ିବ। ଗୋଟିଏ ସେଣ୍ଟେନ୍ସରେ ଯଦି ମୁଁ ଡିସ୍କ୍ରାଇବ୍ କରିବି Odisha comparative vis-a-vis other states, Odisha has everything which all other states together have to offer.